ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସାନ ସିନା ଦାନ ତା ମହାନ ପାଠର ଅବଶିଷ୍ଟ ଅଂଶକୁ ଆମେ ପଢ଼ିବା। ପ୍ରଥମେ କହି ରଖୁଛି ଯେ କେତେ ଦୂର ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ତାହା ପ୍ରଥମେ ମୁଁ କହିଦେଉଛି। ଲାଙ୍ଗୁଳା ନରସିଂହ ଦେବ ଏକ ମନ୍ଦିର ସୂର୍ଯ୍ୟଙ୍କ ପୂଜା ପାଇଁ ତିଆରି କରାଉଥିଲେ। ସେ ସାରା ଓଡ଼ିଶାର କାରିଗରମାନଙ୍କୁ ବାଛି ବାଛି 1200 ବଢ଼େଇ ଲଗାଇଥିଲେ। ସମସ୍ତେ କାମରେ ଲାଗି ପଡ଼ିଥିଲେ। ସେମାନଙ୍କର ମୁଖ୍ୟ ଥିଲେ ବିଶୁ ମହାରଣା। ମନ୍ଦିର କାମଟି ପ୍ରାୟ ଶେଷ ଆଡ଼କୁ ହୋଇଥାଏ। ସମସ୍ତେ ନିଜର ବୁଦ୍ଧି ଜ୍ଞାନ କୌଶଳ ଖଟାଇ କାମ କରୁଥାନ୍ତି, କିନ୍ତୁ ମନ୍ଦିରର ଦଧିନଉତି ବା ମୁଣ୍ଡି ମାରି ପାରୁନଥାନ୍ତି। ଏହି ସମୟରେ ବିଶୁ ମହାରଣାଙ୍କ ପୁତ୍ର ବା ପୁଅ ଧରମା ସେହି ସ୍ଥାନରେ ପହଞ୍ଚିଛି। ବିଶୁ ମହାରଣା ଧର୍ମପଦ ଆଣିଥିବା ବାଡ଼ିର ବରକୋଳିକୁ ଦେଖି ଚିହ୍ନି ପାରିଛନ୍ତି ଏବଂ ପୁଅକୁ କୁଣ୍ଢେଇ ପକେଇଛନ୍ତି। ଏ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ପିଲାମାନେ, ଅବଶିଷ୍ଟ ଅଂଶଟି ବହୁତ ଆନନ୍ଦଦାୟକ ଏବଂ ଶିକ୍ଷଣୀୟ। ଆମେ ଏହି ଅବଶିଷ୍ଟ ଅଂଶକୁ ଚାଲ ପଢ଼ିବା। ପିଲାମାନେ, ମୁଁ ପ୍ରଥମେ ଏହି ଗଦ୍ୟାଂଶର ଆଦର୍ଶ ପଠନ କରୁଛି। ତୁମେମାନେ ଟିକେ ମନ ଧ୍ୟାନ ଦେଇ ଶୁଣ। ହଁ, ଗୋଟିଏ କଥା କହିବି ଯେ ମୁଁ ପଢ଼ୁଥିବା ବେଳେ ତୁମେମାନେ ମଧ୍ୟ ତୁମର ବହି, ତୁମେମାନେ ନିଜ ନିଜ ବହି ଧରି ଦେଖ, ପଢ଼ିବା ଶିଖିପାରିବ। ଏଥିରେ ଅନେକ ବିରାମ ଚିହ୍ନ ଗୁଡ଼ିକ ଅଛି। ତୁମେମାନେ ବିରାମ ଚିହ୍ନ ଗୁଡ଼ିକୁ କିପରି ଅନୁସରଣରେ ପଢ଼ିବ, ଭଲ ଭାବରେ ପଢ଼ିବ, ତାହା ଜାଣିପାରିବ। ତେଣୁ ତୁମେ ନିଜ ନିଜ ବହି ସହିତ ପ୍ରସ୍ତୁତ ହୁଅ। ତାହେଲେ ଚାଲ ପଢ଼ିବା। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡକାଟ ହେବ। ଏ କଥା ଜାଣି ଧରମାର ମନ ବିକଳ ହୋଇଉଠିଲା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ, 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏ କଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏ କଥା ରାଜା ନ ଜାଣନ୍ତୁ। ଏ କଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ।
ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଆଜି ଆମ ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହୋଇ ପାରିବ ନାହିଁ। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ। ପିଲାମାନେ, ଏଇ ଥିଲା ତୁମ୍ଭର ସାନ ସିନା ଦାନ ତା ମହାନର ଅବଶିଷ୍ଟାଂଶ। ତୁମେମାନେ ଏହି ଭିଡ଼ିଓକୁ ଦେଖି ନିଜ ବହି ବାହାର କରିବ ଏବଂ ମୁଁ ଯାହା ପଢ଼ୁଛି ତାହା ତୁମେ ମନ ଦେଇ ଶୁଣିବ ଏବଂ ନିଜେ ପଢ଼ିବାକୁ ଚେଷ୍ଟା କରିବ। ସତରେ ପିଲାମାନେ, ଏହି ପାଠ ପଢ଼ିଲେ ମନକୁ ଛୁଇଁଯାଏ, କେତେ ଦୁଃଖ ଲାଗେ, ଗର୍ବ ମଧ୍ୟ ଲାଗେ। ତାହେଲେ ଆମେ ଚାଲ ଟିକେ ଏହି ପାଠ୍ୟାଂଶକୁ ବୁଝିନେବା। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ଯେତେବେଳେ ରାଜା ଆଦେଶ ଦେଇଛନ୍ତି ଯେ ମନ୍ଦିରର ମୁଣ୍ଡି ମାରି ନ ପାରିଲେ ସମସ୍ତ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, ସେ ପର୍ଯ୍ୟନ୍ତ ମୁଣ୍ଡି ନ ମାରି ପାରିଥିବାରୁ ବିଶୁ ମହାରଣାଙ୍କ ମୁଖରେ ସୁଖ ନଥିଲା। ସେ ତାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏ କଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ରାତି ପାହିଲେ 1200 ବଢ଼େଇଙ୍କର ଜୀବନ ବିପଦରେ ବା ସମସ୍ତଙ୍କର ମୁଣ୍ଡ କାଟ ହେବ, ଏ କଥା ଶୁଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୁଳର ପିଲା, ସେ ମଧ୍ୟ କିଛି କାରିଗରୀ ବିଦ୍ୟା ଜାଣିଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମା ସାହସ କଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଗଲା, ମନ୍ଦିର ଉପରକୁ ଉଠିଲା, ଶୀର୍ଷକୁ। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ଯେତେବେଳେ ଧରମା ମୁଣ୍ଡି ମାରିଦେଇଛି, ବାପା ଆନନ୍ଦରେ ଫାଟି ପଡ଼ିଛନ୍ତି, ଅନ୍ୟ କାରିଗରମାନେ ଆସି ବିଶୁ ମହାରଣାଙ୍କୁ କହୁଛନ୍ତି, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। କିଏ କହିଲେ ନା 1200 ବଢ଼େଇମାନେ କହିଲେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମର ପୁଅ ରହିବ? ତୁମେ ସ୍ଥିର କର, ତୁମେ ସିଦ୍ଧାନ୍ତ ନିଅ ଯେ ତୁମର ପୁଅ ରହିବ ନା ଆମେ ରହିବୁ। ତୁମେ ଠିକ କର କେଉଁଟା ଭଲ। ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ତୁମେ କାହାକୁ ରଖିବାକୁ ଚାହୁଁଛ? କାହା ପାଇଁ ତୁମେ ଦାୟୀ ରହିବ? ଦାୟର ଅର୍ଥ ଦାୟିତ୍ୱ। ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଦ୍ୱନ୍ଦ୍ୱ, ଆମେ କ'ଣ କରିବା କ'ଣ କରିବା କିଛି ସ୍ଥିର କରି ନ ପାରିଲେ ତାକୁ ଦ୍ୱନ୍ଦ୍ୱ ବୋଲି କୁହାଯାଏ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ?
ସେଇଟା ବି ଠିକ୍ ନୁହଁ। ଏ କଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏ କଥା ରାଜା ନ ଜାଣନ୍ତୁ। ସେ ଛୋଟ ପିଲାର ବୁଦ୍ଧି ଦେଖ, ସେ କହୁଛି ଯେ ବାପା, ମୁଁ ପଛେ ମରିଯାଏ, ଆଉ ଏଇ 1200 ବଢ଼େଇଙ୍କର ଜୀବନ ବଞ୍ଚିଯାଉ। ଏ କଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ବିଶୁଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ଧରମା କ'ଣ କହିଲା? ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଅର୍ଥାତ୍ ମହତ କର୍ମରେ ଜୀବନ ଦେବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ସେହି ସୁଯୋଗ ସମସ୍ତଙ୍କ ପାଖକୁ ଆସେ ନାହିଁ। ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। କିଏ ବା ନିଜ ଜନ୍ମ କଲା ପୁଅକୁ ଛାଡ଼ିଦେବ ମରିଯିବା ପାଇଁ? ସେଥିପାଇଁ ବିଶୁ ମହାରଣା କାଠ ପରି ଠିଆ ହୋଇଥାନ୍ତି। କ'ଣ କରିବେ କିଛି ଭାବି ପାରୁନଥାନ୍ତି। ତାଙ୍କ ମୁହଁରୁ କିଛି କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। କେତେ ଦୁଃଖର କଥା ସତେ ଏବଂ ଗର୍ବର କଥା ଯେ ଧର୍ମପଦ ଏକ ଛୋଟ ପିଲା ସମସ୍ତଙ୍କର ଜୀବନକୁ ରଖିଦେଲା। 1200 ବଢ଼େଇ ତାର ଜାତି ଭାଇମାନଙ୍କ ପାଇଁ, 1200 ବଢ଼େଇମାନଙ୍କ ପାଇଁ ତାର ଜୀବନକୁ ବଳି ଦେଇଦେଲା। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ବାପା, ମୋ ମାଙ୍କୁ ତ ଆଉ ଦେଖିପାରିବି ନାହିଁ। ତାଙ୍କୁ ବୁଝେଇ କହିବ ଯେ ପୁଅ ଜାତି ପାଇଁ ଜୀବନ ଦେଇଛି, ପୁଅ ଜାତି ପାଇଁ ଜୀବନ ଦେଇଛି ବୋଲି ମାଙ୍କୁ ବୁଝାଇ କହିବ। ଏ କଥା କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି, ତତକ୍ଷଣାତ୍ ସାଙ୍ଗେ ସାଙ୍ଗେ ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା ଏବଂ ତାର ଜୀବନ ଦେଇଦେଲା। ଆଜି ଆଉ ଧର୍ମପଦ ନାହିଁ। କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। ପିଲାମାନେ, ଆଜି ସେହି ମୂଳ କୋଣାର୍କ ମନ୍ଦିରଟି ଭାଙ୍ଗି ଯାଇଛି, ପୁରା ଭଗ୍ନ ଅଂଶରେ, ଭଗ୍ନ ଅବସ୍ଥାରେ ଅଛି। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ। ପିଲାମାନେ, ତୁମେ ଏଥିରୁ କ'ଣ ଶିଖୁଛ? ଏଥିରୁ ତୁମେମାନେ ଶିଖିବ, ଶିକ୍ଷା ଲାଭ କରିବ ଯେ ପିଲାଟିଏ ଛୋଟ ହେଲେ ମଧ୍ୟ, ତୁମେମାନେ ଛୋଟ ହେଲେ ମଧ୍ୟ ନିଜକୁ ଛୋଟ ମଣିବ ନାହିଁ। ଦେଖ ଯେ 1200 ବଢ଼େଇ, ବିଶୁ ମହାରଣା ସହିତ 1200 ବଢ଼େଇ ଯେଉଁ କାମଟିକୁ କରି କରି ହାଲିଆ ହେଇଯାଇଥିଲେ, ଥକି ପଡ଼ିଥିଲେ, କିଛି ବୁଦ୍ଧି ଦିଶୁନଥିଲା, 12 ବର୍ଷର ପିଲାଟିଏ ତାହା କରି ଦେଖେଇଲା। ଏଇଟା ହେଉଛି ବିଦ୍ୟାର ପ୍ରଭାବ। ତୁମେମାନେ ମଧ୍ୟ କିଛି ମହତ୍ କାମ କରିପାରିବ, ଏହି ବିଶ୍ୱାସ ନିଜ ଉପରେ ରଖ ଏବଂ ମନ ଲଗାଇ ପାଠ ପଢ଼।
ନିଶ୍ଚୟ ଦିନେ ଭଲ ମଣିଷଟିଏ ହେଇପାରିବ। ତାହେଲେ ପିଲାମାନେ, ଚାଲ ଆମେ ଏଥିରୁ କିଛି କ୍ଲିଷ୍ଟ ଶବ୍ଦ ଯଦି ଅଛି ବା କଠିନ ଶବ୍ଦର ଅର୍ଥ କେତିକ ଜାଣିବା। ତିଳେ ମାତ୍ର, ତତକ୍ଷଣାତ୍, ସାଙ୍ଗେ ସାଙ୍ଗେ। ସୋମା ପାଣିରେ ବୁଡ଼ି ଯାଉଥିବା ଦେଖି ହାସିନା ତିଳେ ମାତ୍ର ଅପେକ୍ଷା ନ କରି ତା ଆଡ଼କୁ ବରଗଛର ଓହଳ ଫିଙ୍ଗି ଦେଇ କହିଲା, ହାସିନା, ୟାକୁ ଧରି ପକା। ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱର ଅର୍ଥ ଦ୍ୱନ୍ଦ୍ୱରେ ପଡ଼ିଯିବା। ରାମବାବୁ ଏ ବର୍ଷ କେଉଁ ଚାଷ କରିବେ କିଛି ଠିକ୍ କରିପାରୁନାହାନ୍ତି, ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କାଳ କାଳ ଅର୍ଥ ଯୁଗ ଯୁଗ ପାଇଁ। ଆମେ ବାପୁଜୀ ବା ମହାତ୍ମା ଗାନ୍ଧୀଙ୍କୁ କାଳ କାଳ ପାଇଁ ମନେ ରଖିବା। ଧରମାର ଯଶ କାଳ କାଳ ପାଇଁ ରହିଥିବ। ବିଚଳିତ। ବିଚଳିତ, ଭାଙ୍ଗି ପଡ଼ିବା, ବିଚଳିତ ହୋଇଯିବା, ଦୁର୍ବଳ ମନେ କରିବା, ଏହାର ଅର୍ଥ ବିଚଳିତ। ଯେତେ ଦୁଃଖ ଦୁର୍ଦ୍ଦଶା ଆସୁ ପଛେ ଆମେ ବିଚଳିତ ହେବା ନାହିଁ, ସମସ୍ତଙ୍କୁ ଧୈର୍ଯ୍ୟର ସହିତ ସାମ୍ନା କରିବା। ଭଗ୍ନ, ଭାଙ୍ଗି ଯାଇଥିବା ଅବସ୍ଥା। ଆମେ ଭଗ୍ନ ଅବସ୍ଥାରେ ଥିବା କୋଠରୀରେ ପଢ଼ିବା ନାହିଁ, କାଳେ ତାହା ଭୁଶୁଡ଼ି ପଡ଼ିବ। ଦାୟ। ଦାୟର ଅର୍ଥ ଦାୟିତ୍ୱ। ରାଜା ସମସ୍ତ ପ୍ରଜାକୁଳ ପାଇଁ ଦାୟ। ସେ ନିଜର ଲୋକଙ୍କୁ କେବଳ ସୁରକ୍ଷା ଦେବେ ନାହିଁ, ସମସ୍ତ ପ୍ରଜାମାନଙ୍କୁ ସୁରକ୍ଷା ଦେବେ। ଏହି ଥିଲା ତୁମର କେତୋଟି ନୂତନ ଶବ୍ଦ। ଆମେ ତ କିଛି ନୂତନ ଶବ୍ଦ ଜାଣିଲେ, କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ମଧ୍ୟ ଏହି ପାଠକୁ ଟିକେ ବୁଝିନେବା। ଧରମାକୁ ବିଶୁ ମହାରଣା ଚିହ୍ନିଲେ କିପରି? ଧରମା ତାଙ୍କ ବାଡ଼ି ବଗିଚାରେ ଥିବା ବରକୋଳି ବାବାଙ୍କୁ ଦେଖେଇବାରୁ ବିଶୁ ମହାରଣା ଧରମାକୁ ଚିହ୍ନିଲେ। ବିଶୁ ମହାରଣାଙ୍କ ମୁଖରେ କାହିଁକି ସୁଖ ନଥିଲା? ମନ୍ଦିର ମୁଣ୍ଡି ନ ପାରିଥିବାରୁ ରାତି ପାହିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ ବୋଲି ସେ ତାଙ୍କ ମନରେ ଅତି ଦୁଃଖ କରିଥିଲେ। ତେଣୁ ତାଙ୍କ ମନରେ ସୁଖ ନଥିଲା। ଧରମାର ମନ କାହିଁକି ବିକଳ ହେଲା ଯେ ରାତି ପାହିଲେ 1200 ବଢ଼େଇମାନଙ୍କର ମୁଣ୍ଡ କାଟ ହେବ, ଏ କଥା ଜାଣି ଧରମାର ମନ ବିକଳ ହୋଇ ପଡ଼ିଲା। କ'ଣ କରିପାରିବ ବୋଲି ଧରମା ମନରେ ସାହସ ଆସିଲା ଯେ ଧରମା ନିଜେ କାରିଗରୀ ବିଦ୍ୟା ଜାଣିଥିଲା, ଦଧିନଉତି ବସେଇ ପାରିବ ବୋଲି ସେ ସାହସ କଲା। ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ଆଜି ଆମର ମାନ ରଖିଦେଲୁ। ଏ କଥା କିଏ କାହାକୁ କହିଛି? ଏ କଥା ବିଶୁ ମହାରଣା ଧରମାକୁ ଅତି ସ୍ନେହରେ କହିଛନ୍ତି। ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଏକଥା କିଏ କହିଛି? ଏକଥା ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କୁ କହିଛନ୍ତି। ଧର୍ମପଦ ମାଙ୍କ ଉଦ୍ଦେଶ୍ୟରେ କ'ଣ କହିଛି? ଧର୍ମପଦ ମାଙ୍କ ଉଦ୍ଦେଶ୍ୟରେ କହିଛି ଯେ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି, ଏତକ କଥା ସେ ବାପାଙ୍କୁ କହିଛି। ଆମେ ଏହି ସାନ ସିନା ଦାନ ତା ମହାନ ପାଠରୁ କ'ଣ ଶିଖିଲେ, କ'ଣ ନୀତି ଶିକ୍ଷା ପାଇଲେ? ପିଲାମାନେ, ତୁମକୁ ମୁଁ ପ୍ରଥମରୁ ବି କହିଦେଇଛି ଯେ ଆମେ ଛୋଟ ହେଲେ ମଧ୍ୟ ନିଜକୁ ଛୋଟ ମଣିବା ନାହିଁ। ଆମେ ମଧ୍ୟ କିଛି ବଡ଼ କାମ କରିପାରିବା, ମହତ୍ କାମ କରିପାରିବା। ସେଥିପାଇଁ ଆମେ ଆମର ମନକୁ ଦୃଢ଼ କରିବା ଏବଂ ଭଲ ପାଠ ପଢ଼ିବା। ତାହେଲେ ଯାଇ ସମାଜର ମଙ୍ଗଳ କାମରେ ନିଜକୁ ମନୋନିବେଶ କରିପାରିବା, ବଡ଼ ହୋଇ ଜାତି ପାଇଁ, ଦେଶ ପାଇଁ ଲଢ଼ିପାରିବା।
କିଛି ମଙ୍ଗଳ କାର୍ଯ୍ୟ କରିପାରିବା। ତେଣୁ ପିଲାମାନେ, ତୁମେମାନେ ଭଲ ପାଠ ପଢ଼ ଏବଂ ଆଗକୁ ଚାଲ। ଏହି ଥିଲା ତୁମ୍ଭର ସାନ ସିନା ଦାନ ତା ମହାନ ପାଠ। ପିଲାମାନେ, ତୁମକୁ ଗୋଟିଏ ଗୃହ କାର୍ଯ୍ୟ ଦେଉଛି। ତୁମେମାନେ ବିଶୁ ମହାରଣା, ଧର୍ମପଦ ଏବଂ ରାଜା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବଙ୍କ କଥାକୁ ନାଟକ ଭାବରେ ଅଭିନୟ କଲେ ଆହୁରି ତୁମକୁ ଭଲ ଲାଗିବ। ତୁମେମାନେ ଏହି ବିଷୟଟିକୁ ଭଲ ଭାବରେ ପଢ଼ିବ, ତାପରେ ଯାଇ ଅଭିନୟ କରିପାରିବ। ବୁଝି ସାରିଲେ ଅଭିନୟ କରିପାରିବ। ତୁମେ ଅନେକ ଚରିତ୍ର ଏହି ପାଠରେ ଅଛନ୍ତି। ଧର୍ମାର ମା ଏବଂ ଧର୍ମା, ଧର୍ମା ଏବଂ ବିଶୁ ମହାରଣା, ବିଶୁ ମହାରଣା ଏବଂ ଲାଙ୍ଗୁଳା ନରସିଂହ ଦେବ, ଏମାନଙ୍କ ଯେକୌଣସି ଜଣଙ୍କ, ଦୁଇ ଜଣଙ୍କ କଥାକୁ ତୁମେ ନାଟକ ଅଭିନୟ କରିପାରିବ। ତାହେଲେ ଆଜି ପାଇଁ ଏତିକି ପିଲାମାନେ। ତୁମମାନଙ୍କୁ ଯଦି ଏହି ଚ୍ୟାନେଲଟି ଭଲ ଲାଗୁଛି, ଏହି ପାଠ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବ ଏବଂ ଏହିପରି ଅନେକ ପାଠ ପାଇବା ପାଇଁ, ସୁନ୍ଦର ପାଠ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯେପରିକି ତୁମମାନଙ୍କ ପାଖକୁ ପାଠ ଅପଲୋଡ଼ ହେଲା ମାତ୍ରକେ ନୋଟିଫିକେସନ୍ ଯାଇପାରିବ। ଆଜି ପାଇଁ ଏତିକି। ପୁଣି ଅନ୍ୟ ଏକ ଦିନରେ ଅନ୍ୟ ଏକ କ୍ଲାସରେ ଦେଖାହେବା ଏକ ସୁନ୍ଦର ପାଠଟିଏ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।